ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ପାଣିରେ ପଡ଼ିଲା ବ୍ରେସୱେଲଙ୍କ ଧୂଆଁଧାର ଶତକ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ ଭାରତ 12 ରନରେ ଜିତି ନ୍ୟୁଜିଲାଣ୍ଡ ବିପକ୍ଷରେ 4 ବର୍ଷ ପରେ ଦିନିକିଆ ମ୍ୟାଚ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପାଇଁ ଯୁବ ଓପନର ଶୁଭମନ ଗିଲ୍ ଏକ ଚମତ୍କାର ଦ୍ୱିଶତକ ହାସଲ କରିଥିଲେ। ଗିଲ୍ 149ଟି ବଲରେ 208 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ରୋହିତ ଶର୍ମା 34 ରନ୍ ସ୍କୋର କରି ଦଳର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ସମ୍ପୂର୍ଣ୍ଣ 50 ଓଭରରେ 8ଟି ୱିକେଟ୍ ହରାଇ 349 ରନ୍ କରିପାରିଥିଲା। 350 ରନ୍ର ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଦଳ ଭଲ ଆରମ୍ଭ କରିନଥିଲା। ଦଳ ନିର୍ଦ୍ଧାରିତ 50 ଓଭରରେ 337 ରନ୍ରେ ସୀମିତ ରହିଯାଇଥିଲା। ନ୍ୟୁଜିଲାଣ୍ଡ ପାଇଁ ମାଇକେଲ ବ୍ରେସୱେଲ୍ 140 ରନ୍ର ଏକ ଲଢୁଆ ପାରି ଖେଳିଥିଲେ। ଶେଷ ଓଭରରେ ବ୍ରେସୱେଲଙ୍କ ୱିକେଟ୍ ହରାଇବା ପରେ ମ୍ୟାଚ୍ ଶେଷ ହୋଇଥିଲା। ଭାରତ ପାଇଁ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିଲେ। ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଶୁଭମନ ଗିଲଙ୍କ ଧୂଆଁଧାର ଦ୍ୱିଶତକୀୟ ପାରି ପାଇଁ ତାଙ୍କୁ ଖେଳର ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି।